ସମସ୍ତେ ଚାହାନ୍ତି ଜୀବନରେ ସଫଳ ହେବେ, ଏଥିପାଇଁ ନିରନ୍ତର ପ୍ରୟାସ ବି କରୁଥାନ୍ତି। କିନ୍ତୁ ଆମେ ଜାଣନ୍ତି ଯେ କେଉଁମାନେ ସଫଳ ହୁଅନ୍ତି ଜୀବନରେ। ମାତ୍ର ସଫଳ ହେବା ଏବଂ ସଫଳତା ପାଇବା ଦୁଇଟା ସମାନ କଥା ନୁହେଁ। ଏକଥା ମୁଁ ବି ଜାଣେ ଏବଂ ଆପଣମାନେ ଜାଣନ୍ତି। ଏଇ ଯେଉଁ ସଫଳତା ବୋଲି ଶବ୍ଦଟିଏ ଅଛି, ଏଇ ସଫଳତା ପାଇବା ପାଇଁ ହେଲେ ଆମକୁ ନିରନ୍ତର ପ୍ରୟାସ ଜରୁରୀ। ଏଇଥିରେ ଯେଉଁମାନେ ନିରନ୍ତର ବା ନିରବଚ୍ଛିନ୍ନ ଭାବରେ ଆଗଉଥାନ୍ତି, ସେମାନେ ସଫଳତାର ହକଦାର ହୁଅନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ନିରନ୍ତର ପ୍ରୟାସ ପରେ ବି କେହି କେହି ସଫଳତା ଠାରୁ ଦୂରେଇ ରହିଯାଆନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି ମୁଁ ଅମରେନ୍ଦ୍ର ମାଧବ ଦାସ। ଆଜିର ଭିଡ଼ିଓ ହେବ ବେଶ ଖାସ୍, ଯେଉଁ ଭିଡ଼ିଓରେ ଆପଣମାନେ ପାଇପାରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ହେବ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ଆଜିର ଭିଡ଼ିଓର ଶୀର୍ଷକ ରହିଛି ସଫଳତା। ଏହି ସଫଳତାକୁ ନେଇ କିଛି କଥା କହିବି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମନକୁ ଆସେ, ମନକୁ ପାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଶେଷରେ ଟିପି ଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକଟି ନୂଆ ଭିଡ଼ିଓର ଖବର ପ୍ରଥମେ ପାଇବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ଜୀବନରେ ସମସ୍ତେ ଚାହାନ୍ତି ସଫଳ ହେବେ, ଏଥିପାଇଁ ନିଜ ନିଜ ଉପାୟରେ ମଧ୍ୟ ପ୍ରୟାସ ଜାରି ରଖିଥାନ୍ତି। ସେମାନଙ୍କ ଭିତରୁ ସମସ୍ତେ ସଫଳ ହେଇପାରନ୍ତିନି ଜୀବନରେ। ବିଶ୍ୱର ମାତ୍ର 5% ଲୋକ ନିଜ ଲକ୍ଷ୍ୟ ହାସଲ କରନ୍ତି ଏବଂ ସଫଳ ହୁଅନ୍ତି, କାରଣ ସେମାନଙ୍କର ଉଦ୍ଯୋଗ, ସେମାନଙ୍କର ପ୍ରୟାସ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଏ, ଯାହାକୁ ଆମେ ସଫଳ ବୋଲି ବା ସଫଳତା ପାଆନ୍ତି ବୋଲି କୁହନ୍ତି। ତେବେ ଯାହାର ସଂଘର୍ଷ ଯେତିକି ଲୋମହର୍ଷକ, ଲୋମଟାଙ୍କୁରା ହେବ, ସେ ନିଶ୍ଚିତ ଦିନେ ନା ଦିନେ ସେତିକି ସଫଳ ହେବ ଏବଂ ତାର ବ୍ୟାପ୍ତି ସେତିକି ସୁଦୂର ହେବ। ତେଣୁ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ନିରନ୍ତର ଏବଂ ନିରବଚ୍ଛିନ୍ନ ଭାବରେ ସଂଘର୍ଷ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଜୀବନରେ ସଫଳ ହେବେ। ସେହିପରି ଆପଣ ଯଦି ଗୋଟେ ବିରାଟ ବଡ଼ ସଫଳତା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ନିଜକୁ ସେହିପରି ଭାବେ ପ୍ରସ୍ତୁତ ରଖିବାକୁ ପଡ଼ିବ ଏବଂ ସେହିପରି ଭାବେ ଆପଣଙ୍କୁ ନିଜ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଯେଉଁମାନେ ଯେତେ ବଡ଼ ସ୍ୱପ୍ନ ଦେଖନ୍ତି, ସେତିକି ବଡ଼ ପ୍ରୟାସ କରିବା ନିହାତି ଜରୁରୀ, ଯାହାଫଳରେ ଆପଣ ସ୍ୱପ୍ନର ନିକଟତର ହେଇପାରିବେ, ସଫଳତାର ନିକଟତର ହେଇପାରିବେ। କଥା ମଧ୍ୟ ଆପଣ ଭୁଲିଯିବା ଉଚିତ ନୁହେଁ ଯେ ସଫଳତା ପାଇଁ ଆପଣଙ୍କୁ ବଡ଼ ସଂକଳ୍ପ ମଧ୍ୟ ଜରୁରୀ। ଯଦି ଆପଣ ସଂକଳ୍ପ କରିପାରିବେ ନାହିଁ ବା ସଂକଳ୍ପ ନ ନେବେ, ତେବେ ସଫଳତା ପାଇବେ ବୋଲି କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ତେଣୁ ଯେତେ ବଡ଼ ସ୍ୱପ୍ନ, ଆପଣ ସେତିକି ବଡ଼ ସଂକଳ୍ପ ଜରୁରୀ ଏବଂ ନିଷ୍ଠାବାନ ଭାବେ, ନିଷ୍ଠାପର ଭାବରେ ଆପଣଙ୍କୁ ସଫଳତା ପାଇବା ପାଇଁ ନିଜ କର୍ତ୍ତବ୍ୟରେ ଲାଗି ରହିବାକୁ ପଡ଼ିବ, ତେବେ ଯାଇ ଆପଣ ସଫଳ ହେବେ। ସଫଳତା ପାଇବା ପାଇଁ ଆପଣଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ। ସଫଳତାର ପ୍ରଥମ ମନ୍ତ୍ର ହେଉଛି ବିଫଳତାକୁ ଭୟ। ଆପଣ ଯଦି ବିଫଳତାର ଭୟ ମନରେ ପାଳିବେ, ତେବେ ସଫଳ ହେବାରେ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏକଥା ମଧ୍ୟ ସତ୍ୟ ଯେ ଦୁନିଆରେ ଅନେକ କିଛି ଆଘାତ ପାଇଲେ ଭାଙ୍ଗିଯାଏ, ଏହା କିଛି ନୂଆ କଥା ନୁହଁ। ମାତ୍ର ବିଫଳତାର ଆଘାତ ଆପଣଙ୍କୁ ଅନେକ ଶକ୍ତ କରିଦେବ ଏବଂ ଆପଣ ବିଫଳତାରୁ ଅନେକ କିଛି ଶିକ୍ଷା ଲାଭ କରିବେ, ଆଉ ସେଇ ଶିକ୍ଷା ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇପାରେ। ବିଫଳତା ଏବଂ ସଫଳତା ଅଭିଧାନର ଦୁଇଟି ଶବ୍ଦ, ଯେଉଁ ଦୁଇଟି ଶବ୍ଦରେ ଅନେକ କଥା ଲୁଚି ରହିଛି। ଯଦି ଆପଣ ସ୍ୱୀକାର କରିନେଲେ ଯେ ମୁଁ ବିଫଳ, ତେବେ ଆପଣଙ୍କୁ କେହି ସଫଳ କରିପାରିବେ ନାହିଁ। ମାତ୍ର ଯଦି ଆପଣ ବିଫଳତାକୁ ଅସ୍ୱୀକାର କଲେ, ଏକଥା ମନେ ରଖନ୍ତୁ, ଆପଣଙ୍କୁ ସଫଳତାରୁ କେହି ଅଟକେଇ ପାରିବେ ନାହିଁ।
ଜୀବନରେ ଯିଏ ଅସଫଳ ହେଇନି, ସେ ସଫଳତାର ମୂଲ୍ୟ କଦାପି ବୁଝିପାରିବ ନାହିଁ। କାରଣ ସଫଳତା ଓ ବିଫଳତା ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ବିଫଳତା ମଣିଷକୁ ଅନେକ କିଛି ଶିକ୍ଷା ଦିଏ ଏବଂ ସଫଳତା ଆଡ଼କୁ ମାର୍ଗ ପ୍ରଦର୍ଶନ କରେ। ଜୀବନରେ ଯିଏ ବିଫଳ ହେଇନି, ସେ ସଫଳତାର ମୂଲ୍ୟ କଦାପି ବୁଝିପାରିବ ନାହିଁ। କାରଣ ବିଫଳତା ଓ ସଫଳତା ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ବିଫଳତା ବି ଆପଣଙ୍କୁ ଅନେକ କିଛି ଶିକ୍ଷା ଦିଏ, ଯାହା ସଫଳତା ଆଡ଼କୁ ବାଟ କଢ଼େଇ ନିଏ। ତେବେ ଆସନ୍ତୁ, ସଫଳ ହୁଅନ୍ତୁ ବା ବିଫଳ ହୁଅନ୍ତୁ, ଏଇ ଜୀବନରେ ନୂଆ କିଛି କରିବା ପାଇଁ ଆଗଭର ହେବା। ସଫଳତାରୁ ଆଉ ବିଫଳତାରୁ ନୂଆ ନୂଆ କିଛି ଜ୍ଞାନ ଅର୍ଜନ କରିବା।